ମାମା କ'ଣ କ'ଣ କରୁଛନ୍ତି ସବୁ? ମାମା, କ'ଣ କ'ଣ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ରେସିପି ସ୍ୱାଗତ କରୁଛି। ଆଜି ଗୁରୁବାର, ସୁଦଶା ବ୍ରତ, ସେଥିପାଇଁ ଆଜି ମନ୍ଦିର ବାହାରିଛି। ଚାଲନ୍ତୁ, ଆଜି ମନ୍ଦିର ଯିବା, ସେଠି ପୂଜା କରିବା, ତାପରେ କ'ଣ ହେଉଛି ଖାଇବା।
ଚାଲନ୍ତୁ, ଆସ ଯିବା। ଆଉ ଆଣ୍ଟି, ଆମ ଆଣ୍ଟି ବି ଠିଆ ହେଇଛନ୍ତି। ଆସନ୍ତୁ ଯିବା। ଚାଲନ୍ତୁ ଯିବା। ଆଣ୍ଟି ଆଉ ମାମା ଯାଉଛନ୍ତି। ଏଇଠି ବି ଆମର ବି ଏପଟୁ ବହୁତ ଲୋକ ଗଲେଣି ମନ୍ଦିରକୁ। ମନ୍ଦିର ଅଳ୍ପ ବାଟ ରହିଲା, ସେଇଠି ଆମେ ଆସି ପହଞ୍ଚି ଗଲୁଣି। ମାମା ଭୋଗ ଦୋକାନରୁ ଭୋଗ ଆଣୁଛନ୍ତି, ତାପରେ ସେଇଠୁ ଯିବେ ମନ୍ଦିରକୁ। ମାମା ଦୀପ ହରିକା ଆଣୁଛନ୍ତି ସେଇଠୁ। ଭୋଗ ଆଣି ସାରିଲେଣି ଆଉ ଦୀପ ହରିକା ଲଗାଉଛନ୍ତି। ଏଇଟା ହେଲା ଆମ ମନ୍ଦିର। ମାମା ଭୋଗ କରିକି ଆଣି ସାରିଲେଣି, ଚାଲନ୍ତୁ ଯିବା।
ଭୋଗ କରିକି ଆମେ ଭୋଗ ଆଣି। ଆମ ରାଧାକୃଷ୍ଣ ମନ୍ଦିର ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ପୂଜା କରିବା।
ଦୀପ ଗୁଡ଼ା ଷ୍ଟାଣ୍ଡରେ ଥୋଉନ, ସେ ବାରମ୍ବାର ମନା ହଉଛି ଦୀପ ସେଠି ଦବାକୁ।
ମାମା ଏଠି ଧୂପକାଠି ଲଗାଉଛନ୍ତି।
ଏପଟେ ହନୁମାନ ଅଛନ୍ତି, ସେପଟେ ଦେଖିକି ଆଣିଲି ସେ ଯେଉଁ ଶିବ ଠାକୁର ଥିଲେ ବୋଧେ। ଆଉ ଏଇ ଠାକୁରଙ୍କୁ ମୁଁ ଜାଣିନି। ମାମା, ମାମା, ଇଏ କେଉଁ ଠାକୁର? ଇଏ କେଉଁ ଠାକୁର? ଏପଟ ସାଇଡ଼୍ରେ କାଳୀ ମା ବୋଧେ ନା କି ଦୁର୍ଗା, ମୁଁ ବି ଜାଣିନି, ଠିକ୍ ସେ ଜାଣିପାରୁନି। ଏପଟ ସାଇଡ଼୍ରେ ମା ମଙ୍ଗଳା ଅଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଆମର ଏଠି ପୂଜା ହେଉଛି ମା ଲକ୍ଷ୍ମୀଙ୍କ ପାଖରେ। ଏଠି ରାଧାକୃଷ୍ଣ, ଏଠି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଛନ୍ତି। ସୁଦଶା ବ୍ରତ ଏଠି ପୂଜା କରୁଛନ୍ତି।
ପୂଜା ଚାଲିଛି ଏଠି। ମାମା ବି ଏଇଠି ଠିଆ ହେଇଛନ୍ତି, ଆଣ୍ଟି ସେପଟ ସାଇଡ଼୍ରେ ଠିଆ ହେଇଛନ୍ତି। ମାମା ଆଉ ଆଣ୍ଟି ସେଠି ବସିଛନ୍ତି, ସେଠି ପୂଜା ଚାଲିଛି। ଏସବୁ ଧାଡ଼ି କରିକି ଭୋଗ ଥୁଆ ହେଇଛି, ନହେଲେ ହଇରାଣ ହେଉଛନ୍ତି ସେମାନେ ନା, ତ ଧାଡ଼ି କରି ରଖିଦେଇଛନ୍ତି ଭୋଗ ଗୁଡ଼ାକୁ। ସେଠି ପୂଜା ଚାଲିଛି। ମାଆଙ୍କୁ ପଦ୍ମ ଫୁଲ ଆଉ ଗେଣ୍ଡୁ ଫୁଲ, ସବୁ ପ୍ରକାର ଫୁଲରେ ସଜା ହେଇଯାଇଛି।
ଟିକେ ଖୋଇଦେଲେ ଏଇଠି ଆଜ୍ଞା।
ଆମର ଏବେ ଭୋଗ ଚାଲିଛି। ମାମା ମୁଣ୍ଡିଆ ମାରୁଛନ୍ତି ଏବେ ସେଠି। ସରିଗଲା ଆମର ଭୋଗ, ପୂଜା ସରିଗଲା, ଆଣ୍ଟିଙ୍କର ବି ସରିଗଲାଣି, ହେଇଛନ୍ତି।
ନାଇଁ ନାଇଁ।
ଆସ ନହେଲେ ଯାଉଛି।
ମା ବୃନ୍ଦାବତୀ।
ମନ୍ଦିରରୁ ପୂଜା କରି ମୁଁ ଏବେ ଘରେ ଆସି ପହଞ୍ଚି ଗଲିଣି। ଏବେ ଭାତ ବସେଇବି, ଅରୁଆ ରନ୍ଧା ହେବ, କାହିଁକିନା ଏମାନେ ସବୁ ଅରୁଆ ଖାଇବେ। ମୁଁ ତ ଆଜି ଖାଇବିନି, କାହିଁକିନା ଆଜି ସୁଦଶା ବ୍ରତ ଓଷା, ମୁଁ ଆଜି ଖାଇବିନି। ଆଜି ତାଙ୍କ ପାଇଁ ସବୁ ଅରୁଆ, ଡାଲମା, ଶାଗ ଭଜା ହେବ। ତାପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି।
ଶାଗ ଭଜା ହେଇ, ମାନେ ଶାଗ ନେଇ ଆସିଛ, ଭଜା କରିବ ନା? ଆଉ
ଶାଗ ଭଜା ହେବ, ଡାଲମା ହେବ, ଭାତ ହେବ। ଖାଇଲା ବେଳକୁ ଦେଖିବା କ'ଣ।
ସାଙ୍ଗମାନେ, ମାମାଙ୍କର ରୋଷେଇ ସରିଗଲା ଫାଇନାଲି। ଆଉ ମାମା କ'ଣ କ'ଣ କରିଛନ୍ତି ସବୁ? ମାମା, କ'ଣ କ'ଣ କରିଛ ସବୁ କୁହ।
ଆଜି ଭାତ, ଡାଲମା, ଶାଗ ଭଜା, ପୋଟଳ
ଏ ତୁ କାହିଁ ଏମିତି ହଉଛି କି ରେ?
ଭଣଜା କେମିତି ହଉଛି ଦେଖୁନାହାନ୍ତି।
ଆଉ କ'ଣ?
ଚଗଲାମି ଚଗଲାମି ନ।
ଚାଲନ୍ତୁ ଦେଖିବା ପରି କେମିତି ମୁର୍ଜ ପକେଇଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗୁଛନ୍ତି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାମା ରୋଷେଇ ବି କରିସାରିଲେଣି, ମୋତେ ଭୋକ ଜୋର ଲାଗୁଥିଲା। ଆଉ ଚାଲନ୍ତୁ ଯିବା ଏବେ ଖାଇବା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ସମସ୍ତେ ଖାଉଛନ୍ତି, ଦେଖନ୍ତୁ।
ଖାଇବାଟା କିନ୍ତୁ ଆଜି ଜମାଣିଆ ପୁରାପୁରି ହେଇଛି।
ମୋ ହଜବେଣ୍ଡ ଭାରି ତାରିଫ କରୁଛନ୍ତି।
ଖାଇନାହାନ୍ତି ଆଉ ଆମେ ସବୁ ଆଣି ବସି ପଡ଼ିଲୁଣି, ପ୍ରବଳ ଜୋର ଭୋକ। ତେଣୁକରି
ପିକୁନ, ତମକୁ ବହୁତ ଭୋକ ନୁହେଁ କି?
ଆଳୁ ଭଜା, ଶାଗ, ମାନେ ଖାଇଦିଆ ପୁରା ଜମାଣିଆ ହେଇଛି।
अगर ये स्प्रेड हुआ तो पूरी दुनिया में कयामत आ जाएगी।
ଆଉ ଅପେକ୍ଷା ନାହିଁ।
ମୋ ନଣନ୍ଦ ଏକାଥରେ ବାଢ଼ିଛନ୍ତି ପୁରା ଏକାଥରେ ଦି ଜଣ ଖାଇଲା ଭଳିଆ।
इस कार्य के लिए कृष्ण ने जिसको चुना है वो वैद्य तुम ही हो।
ହଉ।
ଆଚ୍ଛା, ତମେ ଏକାଥରେ ବସିଯାଅ।
ତ ସାଙ୍ଗମାନେ, ରହୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ। ରହୁଛି, ନମସ୍କାର।